ନମସ୍କାର, ମୁଁ ଦିଗ୍ବିଜୟ କେଶରୀ ମହାନ୍ତ, କେନ୍ଦୁଝର ଡାଏଟ୍ର ଦ୍ୱିତୀୟ ବର୍ଷର ଛାତ୍ର। ବହୁ ପୁରାତନ କାଳରୁ, ଯେଉଁ ସମୟରେ କି ଆମର ବନ୍ଧୁକ କି ଗୋଳା ବାରୁଦର ବ୍ୟବହାର ହୋଇନଥିଲା, ସେତେବେଳେ ଆମର ପୂର୍ବପୁରୁଷମାନେ ଯୁଦ୍ଧ କରିବା ପାଇଁ ବାଉଁଶରେ ତିଆରି ଅସ୍ତ୍ରଶସ୍ତ୍ରକୁ ବ୍ୟବହାର କରୁଥିଲେ। ହଳଦୀଘାଟି ଯୁଦ୍ଧ ହେଉ ବା ପାନିପତ ଯୁଦ୍ଧ ହେଉ କିମ୍ବା ଛତ୍ରପତି ଶିବାଜୀ ମହାରାଜଙ୍କର ଗରିଲା ଯୁଦ୍ଧରେ ପ୍ରମୁଖ ଭୂମିକା ଭାବରେ ଆମର ବାଉଁଶରେ ତିଆରି ଅସ୍ତ୍ରଶସ୍ତ୍ର, ଯେଉଁଟାକି ଆମେ କହୁଛେ କି ଧନୁଶର, ତାହାର ବ୍ୟବହାର ବିପୁଳ ମାତ୍ରାରେ ହୋଇଥିଲା। ଏହି ଧନୁଶର ପଛରେ କୌଣସି ଚମତ୍କାର ବା ଯାଦୁର ବ୍ୟବହାର ହୋଇନଥିଲା। ବ୍ୟବହାର ହୋଇଥିଲା ତ କେବଳ ଆମର ପୂର୍ବପୁରୁଷଙ୍କର ଜ୍ଞାନ ଏବଂ କୌଶଳ। ଆପଣମାନେ ଦେଖିପାରୁଥିବେ ଧନୁ, ଇଏ ହେଉଛି ଧନୁ, ଇଏ ହେଉଛି ଶର ଏବଂ ଏ ଯେଉଁ ତୁଳିରେ ଏଇଟା ରଖାଯାଉଥିଲା। ଆ ପଛରେ ଆମର ପୂର୍ବପୁରୁଷମାନଙ୍କର ବିଜ୍ଞାନ ଏବଂ କାରିଗରୀର ଚମତ୍କାର।
ଜୟ ଜଗନ୍ନାଥ। ମୁଁ ଆପଣଙ୍କର ଯଯାତି କେଶରୀ, ପୁଣି ଥରେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ୱାୟାର ଭିଜନକୁ ସ୍ୱାଗତ। ତ ସାଙ୍ଗମାନେ, ଆଜି ମୁଁ ଏଇଠି ଅଛେ ଆଉ ଏଠାକୁ ଆସିବାର କାରଣ ହେଉଛି ଯେ ଆମର ଯେଉଁ ଟ୍ରାଡିସନାଲ ୱିପନ୍ସ, ଧନୁ, ଶର, ବର୍ଚ୍ଛା ଯେଉଁ ସବୁ ୟୁଜ୍ କରୁଥିଲେ ପୂର୍ବରୁ ଲୋକମାନେ ନିଜର ଶିକାର ପାଇଁ, ନିଜର ଆତ୍ମରକ୍ଷା ପାଇଁ, ତା ବିଷୟରେ ଗୋଟେ ଛୋଟ ଭିଡ଼ିଓ ବନାଇବା ପାଇଁ। ଏବଂ ଆପଣମାନେ ଏଇ ଭିଡ଼ିଓରେ ଦେଖିପାରିବେ ଯେ ଆମେ କେମିତି ଭାବରେ ବାଉଁଶରୁ ବା ଆମର ପୂର୍ବପୁରୁଷମାନେ, ଲୋକମାନେ କେମିତି ବାଉଁଶରୁ ତାଙ୍କର ଧନୁ ତୀର ସେମାନେ ବନଉଥିଲେ ଏବଂ ତାଙ୍କର ସେଲ୍ଫ ପ୍ରୋଟେକ୍ସନ ପାଇଁ ବା ଶିକାର ପାଇଁ ତାକୁ ବ୍ୟବହାର କରୁଥିଲେ। ତ ଆପଣମାନେ ଦେଖିପାରିବେ, ଏଇଟା ହେଉଛି ଗୋଟେ ଧନୁ ଆଉ ଏଇଟା ହେଉଛି ଗୋଟେ ଶର। ଏଇଟା ହେଉଛି ଶର। ତ ଇଏ ହେଉଛି ଟ୍ରାଡିସନାଲ ୱେରେ ଲୋକମାନେ ବାଉଁଶ ମାଧ୍ୟମରେ ତାକୁ ବ୍ୟବହାର କରୁଥିଲେ, ଯେଉଁଟାକି ହାଲୁକା ରହୁଥିଲା ଆଉ ତାକୁ ବ୍ୟବହାର ମାନେ ଯୋଉ ଯାହାକୁ ଶିକାର କରୁଥିଲେ ଜେନେରାଲି ସେମାନେ ନିଜକୁ ପ୍ରୋଟେକ୍ସନ ପାଇଁ ବାଘ ଭାଲୁ ଯେତେବେଳକୁ ଥିଲେ, ମାନେ ବଣ ଜଙ୍ଗଲ ଥିଲା। ଏବେ ତ ବଣ ଜଙ୍ଗଲ ନାହିଁ, କିନ୍ତୁ ଏବେ ଯେମିତି ଲୋକମାନେ ତାଙ୍କର ଛେଳି ରଖିଛନ୍ତି ବା ପଶୁମାନଙ୍କୁ ରକ୍ଷା କରିବା ପାଇଁ ତାଙ୍କୁ ୟୁଜ୍ କରୁଛନ୍ତି। ତ ଆପଣମାନେ ଦେଖିପାରିବେ, ଏଇଟା ହେଉଛି ଧନୁ ଆଉ ତୀର।
ଶର କିପରି ଭାବରେ ପ୍ରସ୍ତୁତ ହେଲା, କେଉଁ ବିଜ୍ଞାନ ବଳରେ, କେଉଁ ଜ୍ଞାନ କୌଶଳ ବଳରେ ଆମର ପୂର୍ବପୁରୁଷମାନେ ତିଆରି କରୁଥିଲେ, ଯେଉଁଟାକି ଏବେକାର ଆମର ଛାତ୍ର ସମାଜ ବା ଆମର ଶିକ୍ଷାର୍ଥୀମାନେ କେବଳ ବହି ଚିତ୍ରରେ କେବଳ ଦେଖିବାକୁ ପାଉଛନ୍ତି। ଏବେ ମୁଁ ଆଶା କରୁଛି ଏଇ ଭିଡ଼ିଓ ମାଧ୍ୟମରେ ସେମାନେ ଆମର ପୂର୍ବପୁରୁଷମାନେ କିପରି ଭାବରେ ତାଙ୍କର ବିଜ୍ଞାନ, ତାଙ୍କର ଜ୍ଞାନ, ତାଙ୍କର କୌଶଳକୁ ସେମାନେ ବ୍ୟବହାର କରୁଥିଲେ, ତାହା ସେମାନେ ନିଜେ ନିଶ୍ଚିତ ରୂପେ ସେମାନେ ହୃଦୟଙ୍ଗମ କରିପାରିବେ। ଆପଣମାନେ ସମସ୍ତେ ଆପଣମାନଙ୍କର ବହୁମୂଲ୍ୟ ସମୟ ଦେଇ ଏ ଭିଡ଼ିଓଟିକୁ ଦେଖିଥିବାରୁ ଆପଣମାନଙ୍କୁ ହୃଦୟର ସହିତ ସମସ୍ତଙ୍କୁ ନମସ୍କାର, ଧନ୍ୟବାଦ। ଆଉ ଆଶା କରୁଛି ଏଇ ଭିଡ଼ିଓ ମାଧ୍ୟମରେ ଆମର ଲୋପ ପାଇଯାଉଥିବା ସଂସ୍କୃତି ବା ପରମ୍ପରାକୁ ସମସ୍ତେ ବଜାୟ ରଖିବେ।